ହସୁନାହାନ୍ତି? ହସିବା ନା ଆଉ ଜୀବନର କ'ଣ ଅଛି କୁହନ୍ତୁ ନା? ଦୁଃଖ ବେଳେ କାନ୍ଦନ୍ତୁ, ସୁଖ ବେଳେ ହସନ୍ତୁ। ଏମିତି କଲେ ଜମା ବି ହାର୍ଟ ଚୋକ୍ କରିବନି, ହାର୍ଟ ଆଟାକ୍ ହେବନି। ସତ ଯେ, ଯେତେବେଳେ ଦୁଃଖ ଆସିବ ବହୁତ ସାରା କାନ୍ଦିବେ, ଲୁହକୁ ଚାପିବେନି। ଯେତେବେଳେ ସୁଖ ଆସିବ ବହୁତ ସାରା ହସିବେ। ଦେଖିବେ, ଖାଲି ଦେଖିବେ, ଏନ୍ଜୟ କରିବା, କିଛି କରିବାର ନାହିଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଟିକେ ଭଲରେ ଅଛି ଆଜି, କାହିଁକି ମୋ ପୁଅ ଦେହ ଟିକେ ସୁସ୍ଥ ହେଇ ଆସିଲାଣି, ସେ ତ କଲେଜ ବାହାରିଗଲାଣି। ମୋର ବି ସକାଳର ଖାଇବା ବି ସରିଗଲାଣି, ମୁଢ଼ି ଖାଇଥିଲି। ତ ବବିତା ଯଦି ପୁଣି ମୋ ଭିଡ଼ିଓ ଦେଖିବେ ତ କହିବେ ପୁଣି ମୁଢ଼ି ଖାଇଲ। କ'ଣ କରିବି କୁହ ତ, ମୁଢ଼ି ମୋ ଜୀବନ। ତାପରେ ଆମେ ବାଲେଶ୍ୱରିଆ ମୁଢ଼ି ପାଇଁ ତ ମରିଯିବୁ। ତ ମୁଢ଼ି ବି ଖିଆ ସରିଗଲାଣି, ପନିପରିବା ବି କିଛି କାଟି ଦେଇଛି, ଚୁଲିରେ ରୋଷେଇ କରିବି। ଆଉ କ'ଣ କରିବା, ସବୁ କାମ ଅପଡ଼େଟ୍ ହେଇଛି, ପରିଷ୍କାର ପରିଚ୍ଛନ୍ନ सब କିଛି, सब कुछ खत्म हो गया है। अब हम लोग रोसोई करेंगे एंड खाएंगे खाएंगे खाएंगे। ବାପ ଝିଅ ତ ଆସିନାହାନ୍ତି, ତ ଏମିତି କଥା ଚାଲିଛି ସାଙ୍ଗମାନେ। ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଧନ୍ୟବାଦ। କିନ୍ତୁ ଖାଲି ଦେଖୁଛନ୍ତି, ଟିକେ ଲାଇକ୍ କରିଦେଲେ କ'ଣ ଆପଣଙ୍କ ହାତରେ ପଡ଼ୁଛି? ମୁଁ କ'ଣ ପଇସା ମାଗୁଛି ନା? ମୋତେ ଲାଇକ୍ଟା କଲେ ମାନେ ମୋତେ 10 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ, ମାଗୁଛି ନା କ'ଣ? ମୁଁ ତ ମାଗୁନୁ। ଦେଖିବେ, ଗୋଟେ ଲାଇକ୍ଟା ଟିପି ଦେବେ, ଖାଲି ଦେଖିବେ, ଏନ୍ଜୟ କରିବା, କିଛି କରିବାର ନାହିଁ। କରିବେ ନା ଆଉ, ନ କଲେ କ'ଣ ହେବ? ମଜା କରିଥିଲି, ଟିକେ ଲାଇକ୍ କରିଦେବେ ନା ଆଉ। କିଛି ଟିକେ top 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 ଟିକେ ହାତକୁ ଏଇ ଆଙ୍ଗୁଳିଟାକୁ ଟିକେ ପ୍ରେସର୍ କରିଦେବେ, ଦେଇକି କ'ଣ କରିବେ, ଟିକେ ଲେଖିଦେବେ, କମେଣ୍ଟ ଟିକେ କରିଦେବେ। ତ ଏମିତି କଥା ସାଙ୍ଗମାନେ। ଆଉ ରଶ୍ମି ୱିଥ୍ ରାଜଦୀପ ମୋର ଜଣେ ସବସ୍କ୍ରାଇବର୍ ଅଛନ୍ତି, ମୋ ବହୁତ ଭଲ ଭଉଣୀ। ତ ପ୍ଲିଜ୍, ତାଙ୍କର ଆଉ ଅଳ୍ପ କିଛି ଅଛି 1K ହେବା ପାଇଁ, ତ ସମସ୍ତେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ମୋର ଯେତେ ବି ଲଭର୍ସ ଅଛନ୍ତି, ମୋର ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ତ ପ୍ଲିଜ୍ ଟିକେ ତାଙ୍କୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ ଭଉଣୀଟା ନା, ମୋତେ ଭଲ ଲାଗୁନି। ମୋର ଯେତେ ସବୁ ୟୁଟ୍ୟୁବ୍ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର 1K ହେଇଗଲାଣି, ଏକଲା କାହାରି ହେଇନି, ମୋତେ ଭଲ ଲାଗୁନି। ତ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରିବେ। ତ ଯେଉଁମାନେ ବି ହେଲ୍ପ କରିବେ, ମୁଁ ତାକୁ କହିବି ସିଏ ଆପଣମାନଙ୍କୁ ବି ହେଲ୍ପ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। କ'ଣ ଅଛି କ'ଣ ନାହିଁ ମୁଁ ତ କିଛି ଜାଣିନି, ଖାଲି ଫ୍ରେଶ୍ ଫ୍ରେଶ୍ ସକାଳେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଆମେ କ'ଣ କ'ଣ ଖାଇବା, କ'ଣ କରିବା, କେଉଁଠି ରାନ୍ଧିବା, କ'ଣ କ'ଣ जो कुछ भी होगा ସବୁ ଆପଣମାନଙ୍କୁ ଦେଖେଇବି। Let's start. ତ ଦେଖନ୍ତୁ, ଏଠି ମୁଁ ବାଇଗଣ କାଟି ଦେଇଛି। କ'ଣ କରିବି? ଆକୁ ଭାଜିବି। ତ ସାଇଜ୍ରୁ ଜାଣିପାରୁନାହାନ୍ତି ନା, ଶୁଖିଗଲାଣି ମୋର ସବୁ ପରିବା ଗୁଡ଼ା, କାନ୍ଦିଲାଣି। ଇଏ ତ ବେଶୀ କାନ୍ଦିଲାଣି, ମୋତେ ଶୀଘ୍ର ରାନ୍ଧ, ଶୀଘ୍ର ରାନ୍ଧ। ତ ଏଟା ହେଉଛି ପୋଟଳ ଆଳୁ ଝୋଳ କରିବି। ଏଟା କ'ଣ ପାଇଁ ବାଟିଛି? ଓହୋ, ଏଟା ବାଟିଛି ଏଇ ପୋଟଳ ଭାଜିବା ପାଇଁ। ଦେଖନ୍ତୁ, ଏମିତି କେହି କରନ୍ତି କି? ମୁଁ କହିଦେଉଛି କାରଣ ସରି, ସୋରିଷ ଦେଇଛି ଆଉ ବାଦାମ ଦେଇଛି, ରସୁଣ, ପିଆଜ, ଲଙ୍କା ଆଉ ଜିରା ଟିକେ ଦେଇକି ବାଟିଛି। କିଏ ଯଦି ସୋରିଷ ବାଟୁଥିବ କି ବାଦାମ ବାଟୁଥିବ, ମୁଁ କିନ୍ତୁ ମିକ୍ସ କରିକି ବାଟେ, ବହୁତ ସୁନ୍ଦର ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ଏଠି ତ ମସଲା ବାଟିକି ରଖିଛି ପୋଟଳ ଆଳୁ ପାଇଁ। ଆଉ ଏଠି ହେଉଛି କୋବି ଶାଗ, ଏବେ ନୂଆ ନୂଆ ବହୁତ ସୁନ୍ଦର ଲାଗେନି ତ କୋବି ଶାଗ। ତ ଏତିକି ସବୁ ମୋର ପ୍ରିପାରେସନ୍ ହେଇଯାଇଛି। ଏଠି ଭାବୁଛି ଟିକେ ମସଲା ବଳିବ ତ ଫୁଲକୋବି ଆଳୁ ଟିକେ କଷା କରିକି ରଖିଦେବି ଭାବୁଛି ରାତି, କାହିଁକିନା ଚୁଲି ଲାଗିବ ନା। ଦେଖିଲେ ନା, ମୋର ସବୁ ପରିବା କାନ୍ଦିଲେଣି, ଆଉ ମୋତେ କାହିଁକି ରାନ୍ଧୁନୁ, ମୋତେ କାହିଁକି ରାନ୍ଧୁନୁ? 2-3 ଘଣ୍ଟା ହେଲାଣି ମୁଁ କାଟିକି ତାକୁ ରଖିଛି। ତ ଏ ପୋଟଳଟା ବେଶୀ ଶୁଖିଗଲାଣି, କାନ୍ଦି କାନ୍ଦି ତା ଲୁହ ମରିଗଲାଣି। ମଜା କରିଥିଲି ଟିକେ, ହସୁନାହାନ୍ତି? ହସିବା ନା ଆଉ ଜୀବନର କ'ଣ ଅଛି କୁହନ୍ତୁ ନା? ଦୁଃଖ ବେଳେ କାନ୍ଦନ୍ତୁ, ସୁଖ ବେଳେ ହସନ୍ତୁ। ଏମିତି କଲେ ଜମା ବି ହାର୍ଟ ଚୋକ୍ କରିବନି, ହାର୍ଟ ଆଟାକ୍ ହେବନି। ସତ ଯେ, ଯେତେବେଳେ ଦୁଃଖ ଆସିବ ବହୁତ ସାରା କାନ୍ଦିବେ, ଲୁହକୁ ଚାପିବେନି। ଯେତେବେଳେ ସୁଖ ଆସିବ ବହୁତ ସାରା ହସିବେ। ଦେଖିବେ ପୁରା ଆତ୍ମା ତୃପ୍ତି ହେଇଯିବ, ସମସ୍ତେ ବି ବହୁତ ସାରା ଭଲ ପାଇବା ଦେବେ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା କହିବିନି, ଗୋପୁଡ଼ିଟା ମୁଁ ଟିକେ କଥା କହିଦିଏ। ଚୁଲି ପାଖରେ ସବୁ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି। ଭାତ ବି ବସେଇ ଦେଇଛି, ସରି, ଭାତ କଥା କହିନି, ଭାତ ବି ବସେଇ ଦେଇଛି ଗ୍ୟାସ୍ରେ। ସ୍ତ୍ରୀ ଲୋକ ଜୀବନ ଏଇଆ ଆଉ, ସକାଳୁ ଯାହା ଖାଉଛ ଖାଅ, ଦ୍ୱିପହରେ ମାନେ ରଗଡ଼ ଭାତ ଖାଇବା। ଏଠି ପୋଟଳ ଆଳୁ ମୁଁ ସନ୍ତୁଳି ଦେଲି ପ୍ରଥମେ, କାହିଁକିନା କରେଇଟା ଟିକେ ତେଲିଆ ତେଲିଆ ହେଇଯିବ, ଆଉ ଏ ଭିତରେ ବାଇଗଣ ବି ବଢ଼ିଆ ସେ ହେଇଯିବ। ପ୍ରଥମେ ବାଇଗଣ ଦେଲେ ଲାଗିବ। ତ ଏଠି ଆଗେ ସନ୍ତୁଳି ଦେଇଛି, ତାପରେ ପ୍ରଥମେ ବାଇଗଣ ଏଠି ଭାଜି ଦେଇଛି, ଆଉ ଏତିକି ଅଛି ତାକୁ କାଟିଦେବି। କାଟି ସାରିଲା ପରେ ଦେଖନ୍ତୁ ପୋଟଳ ଆମର ହସିଲାଣି, ସେଥିରେ ଶୁଖି ଯାଇଥିଲା, ମୁହଁ ଶୁଖିଥିଲା ନା, ଦେଖନ୍ତୁ ହସିଲାଣି। ତା ଭିତରେ ମସଲା ବି ମୁଁ ଲଙ୍କା ଆଉ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି, ତା ଭିତରେ ପୂରେଇ ଦେଇଛି। ଇଏ ଯିବେ ଖାଲି କରେଇକୁ ବସିଛନ୍ତି ଚାହିଁକି, ଆଉ ତାପରେ ଝୋଳ କରିବା। ଆଉ କିନ୍ତୁ ପୋଟଳ ପୁରା ଚାଲିଗଲାଣି କରେଇ ଭିତରକୁ, ଏବେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା। ତେବେ ବାଇଗଣ ପୁରା ଲାଲ ଲାଲ ହେଇଯାଇଛି, ଖାଲି ଗରମ ଗରମ କ'ଣ କୁହନ୍ତୁ ନା, ବାଇଗଣକୁ ପଖାଳ ହେଇଗଲାଣି ତରକାରୀ। ଆଉ ଅଳ୍ପ ଅଛି, ଖାଲି ଝୋଳ କରିଦେବି। ହେଇସାରିଲା ପରେ ପୁରା ଶୁଖୁଆ ପଡ଼ିବା ତା ବାପା ପାଇଁ। ତା ବାପାଙ୍କର ଶୁଖୁଆ ହେଲେ ସବୁକିଛି, ମୋ ଝିଅ ଆଉ ତା ବାପାଙ୍କର ଶୁଖୁଆ ପୋଡ଼ିଦେବା। ଆଉ ଚୁଲିରେ ଭଜା ଯେମିତି ଝୋଳ ସେମିତି। ପୋଟଳ ଭଜାରେ ଆପଣମାନେ ଦେଉଥିବେ, ଗୋଟା ଭଜା ଯେଉଁଗୁଡ଼ା ଭାଜୁଛନ୍ତି ସେଥିରେ ଦେଉଥିବେ ନା, କିଏ ଖାଲି
ବାଦାମ ବି ବାଟିକି ଦିଏ, କିଏ ଖାଲି ସୋରିଷ। ମୁଁ କିନ୍ତୁ ଦୁଇଟା ମିକ୍ସ କରିକି ଦିଏ। ଥରେ ଦେବେ ତ ଚାଙ୍ଗା ଲାଗେ। ମୋର କେତେ ସୁନ୍ଦର ପୋଟଳ ଭଜା ହେଇଗଲାଣି। ଆଉ ଏଠି ବି ମୋର ପୋଟଳ ଆଳୁ ଝୋଳ ପାଇଁ ମସଲା ବି ରେଡ଼ି।
ତ ସାଙ୍ଗମାନେ, ଥରେ ମୋ ଲଞ୍ଚରେ ଆଖି ବୁଲେଇ ନିଅନ୍ତୁ ଆଉ କେଟା ଆପଣଙ୍କର ପସନ୍ଦ ହେଉଛି, ମୋ ପାଖରେ ଥିଲେ ଆପଣମାନେ କେଉଁଟା ଖାଇଥାନ୍ତେ ମୋତେ କମେଣ୍ଟ କରି କହିବେ, ବୁଝିଲେ? ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆ ଭିତରୁ ନା ମୋତେ ସବୁଠୁ ପୋଟଳ ଭଜାଟା ହିଁ ସୁନ୍ଦର ଲାଗିଥିଲା। ଆଉ ଶୁଖୁଆ ବି ଯେମିତି ଆପଣମାନଙ୍କୁ କହିଥିଲି, ଶୁଖୁଆ ବି ପୋଡ଼ି ଦେଇଛି। ତ ଖିଆପିଆ ସରିଗଲା ପରେ ସାଙ୍ଗମାନେ, ଆମ ଗାଁରେ ନା ଜଣେ ଅଛନ୍ତି ଟିକେ ଏଜେଡ଼ ଲୋକ, ତାଙ୍କର ଦୋକାନ ଅଛି। ତ ଆମ ପାଚେରୀ ବହୁତ ଅପରିଷ୍କାର ହେଇଥିଲା। ସିଏ କ'ଣ ଆସିକି କହିଲେ ନା, ବୋଉ ଛୁଆ, ଏମିତି ଏମିତି କଥା, ମାନେ ଆମର ଦୋକାନରେ ଏମିତିକା ଅଲ୍ଟ୍ରାଟେକ୍ ସିମେଣ୍ଟ ବିକ୍ରି ହେଉଛି, ତ ସେ ଲେଖିବେ, ତୁମ ପାଚେରୀଟା ଦେବ ନା? ଆଉ ମୁଁ ଆଉ ତା ବାପାଙ୍କୁ କିଛି ନ ପଚାରି ଭାବିଲି ଗୋଟେ ସରପ୍ରାଇଜ୍ ଦେଇଦେବି। ବହୁତ ବି ଅପରିଷ୍କାର ହେଇଥିଲା, କଲର୍ ଗୁଡ଼ା ସବୁ ଛାଡ଼ି ଛାଡ଼ି ଯାଇଥିଲା। ମୁଁ କହିଲି ଗୋଟେ ସରପ୍ରାଇଜ୍ ଦେଇଦେବି ତା ବାପାଙ୍କୁ, ଆଉ ସ୍କୁଲରୁ ଆସିଲେ ମୁଁ ଜାଣିଥିଲି ସେ ମୋତେ ଗାଳି ଦେବେନି ହେଲା, ତ ମୁଁ ସେଥିପାଇଁ ତାଙ୍କୁ କିଛି ପଚାରିଲିନି। ଆଉ ସେ ତାଙ୍କର ଟୋଟାଲ୍, ମୁଁ ଯଦି କରିବେ ତାହେଲେ ଟୋଟାଲ୍ କରନ୍ତୁ, ହାଫ୍ ହାଫ୍ କରିବେନି ନା, ନା ଆମେ ଟୋଟାଲ୍ କରିଦେବା। ତ ମୋ ପାଚେରୀଟା ପୁରା ମାନେ କ'ଣ ପୁରା ସମାନତାର ହେଇଛି ନା, ପୁରା ସମାନରେ ଅଛି, ତ ଆମେ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲେ ଏମାନେ ଆର୍ଟ, ଏଇମାନଙ୍କୁ ବି କହନ୍ତି। କେତେ ସୁନ୍ଦର ଜରି ଖାଞ୍ଚିଦେଲେ, କେତେ ସୁନ୍ଦର ଲେଖିଲେ। ମୁଁ ପୁରା ଆପଣମାନଙ୍କୁ ଏତିକି ଦେଖାଉଛି, କିନ୍ତୁ ମୁଁ କନଷ୍ଟାଣ୍ଟ ତାଙ୍କ ପାଖରେ 2 ଘଣ୍ଟା କାଳ ଥିଲି। ଘଣ୍ଟା ଆଗେ ପ୍ରଥମେ ଆସିକି ସିଏ ଏମିତି ଆଗେ ଗୋଟେ କ'ଣ ପ୍ରାଇମର୍ ଦେଲେ, ତାପରେ ହଳଦିଆ ରଙ୍ଗଟା ଦେଇଦେଲେ, ସିଏ ଶୁଖିଗଲା। ଠିକ୍ ଅଧଘଣ୍ଟା 45 ମିନିଟ୍ ପରେ ଆସିକି ଏମିତି ଲେଖିଦେଇଗଲେ। ତ ଆମର ବିନା ପଇସାରେ ହେଇଗଲା ନା କଲର୍, ଠିକ୍ ନା ଭୁଲ? ମା ଚାହିଁଛନ୍ତି, କାହିଁକିନା ଆମର ଏତେ ଅଭାବରେ ହେଉଛୁଣି, ଆମେ ଚାହିଁଥିଲେ ବି କଲର୍ ଦେଇପାରିବାନି। ଘର ତ ଦେଇ ଦେଇଥିଲୁ, କିନ୍ତୁ ପାଚେରୀ ଦିଆହେଇନଥିଲା। ଯାହା ହଉ ସନ୍ତୋଷୀ ମାଙ୍କ କୃପାରୁ ଆଉ ସେ ଆସିକି ଯେମିତି କହିଲେ ବି ମୁଁ ମନା ବି କରିପାରିଲିନି, ଆଉ ତା ବାପା ବି ମୋତେ ରାଗି ନଥିଲେ, ବୁଝିଲେ? କହିଲେ ହଉ ଠିକ୍ ଅଛି। ମୁଁ କହିଲି ଏମିତି ଏମିତି କଥା ନା, ମୋତେ ଫୋନ୍ କରିକି ଟିକେ କହିଲୁନି। ମାନେ କହିଥାନ୍ତେ ଯେ ଭାବିଲି ଟିକେ ତୁମକୁ ସରପ୍ରାଇଜ୍ ଦେଇଦେବି। ଆଉ କେମିତି ଲାଗୁଛି କହିବେ, ଫ୍ରିରେ ପାଇଗଲେ ଭଲ ନା ଖରାପ ଟିକେ କହିବେ କମେଣ୍ଟ କରିକି। ଆଉ ଏମିତିକା ଆର୍ଟ ବି ବହୁତ ଭଲ ଭାବରେ କଲେ, କେତେ ସୁନ୍ଦର ଜରି ଲଗେଇଦେଲେ, କଣା କଣା ହେଇଛି ତାକୁ ଏମିତି କଲର୍ ଦେଇଦେଲେ, ଏମିତି ଲେଖିଲେ। ଆଉ ଯେତେ ଜରି ଦେଲେ ବି ନା, ଏମିତି ଲେଖିବାର ଯେ ଟେକ୍ଟିକ୍ସ ଜାଣିନଥିବ ନା, ସେ ସତ କଥା ସାଙ୍ଗମାନେ, ସେ କରିପାରିବନି। ଏଇଟା ତାଙ୍କ ନୀତିଦିନିଆ କାମ ନା, ଯେମିତିକା ଆମେ ଭାତ ରାନ୍ଧୁଛୁ, ତରକାରୀ ରାନ୍ଧୁଛୁ, ଲିପୁଛୁ, ପୋଛୁଛୁ, ଝାଡ଼ୁ କରୁଛୁ, ସେଇଟା ଆମ ନୀତିଦିନିଆ କାମ। ତ ଏଇଟା ବି ତାଙ୍କର ପ୍ରାକ୍ଟିସ୍ ହେଇଗଲାଣି। ଦେଖୁଛନ୍ତି ନା କେତେ ସୁନ୍ଦର କରୁଛନ୍ତି। ତ ମୋତେ ବି କହୁଥିଲେ ଯେ ଆଉ ଯଦି କାହାର ଲେଖିବାର ଥିବ ଫାଙ୍କା ଆଖପାଖରେ ମୋତେ କହିବ। ମୁଁ କହିଲି ହଉ ଠିକ୍ ଅଛି। ତ ଭାବୁଛି ସାଙ୍ଗମାନେ ଭଲ ଲାଗୁଛି ନା, ତ ଜଣେଇବେ ମୋତେ।
ବିନା ପଇସାର ପାଚେରୀ ରଙ୍ଗ ପୁରା ଫ୍ରି, ପୁରା ଚାଙ୍ଗା ହେଇଗଲା, ଆଉ କଲର୍ ଦେଇ ଦେଇ ପଡ଼ିବନି। ଏତେ ସୁନ୍ଦର ବି ସେମାନେ ଲେଖିଲେ, ମୁଁ ଦେଖୁଥିନି କେମିତି ଥିଲା, ସାଙ୍ଗେ ସାଙ୍ଗେ କେମିତି ହେଇଗଲା ଦେଖ ସବୁ।